ବନ୍ଧୁ, ଆପଣମାନଙ୍କୁ RKM Rajesh ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଙ୍କ ବିଷୟରେ 10 ଧାଡ଼ି ଓଡ଼ିଆ ରଚନା। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସିମ୍ପଲି ଏ ଭିଡ଼ିଓକୁ ଆରମ୍ଭ କରିଦେବା। ଷ୍ଟାର୍ଟ।
ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1879ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ବୋଷ ଥିଲା। ସୁଭାଷ ଚନ୍ଦ୍ର ବୋଷ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସୁଭାଷ ଚନ୍ଦ୍ର ବୋଷ 14 ଜଣ ଭାଇ ଭଉଣୀ ଥିଲେ ଏବଂ ସେ ତାଙ୍କ ପିତାଙ୍କର ନବମ ସନ୍ତାନ ଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଠାରୁ ଭିନ୍ନ ଥିଲେ, କାରଣ ସେ ହିଂସାତ୍ମକ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1936 ମସିହା ସୁଭାଷ ଚନ୍ଦ୍ର ବୋଷ ଜଣେ ଭାରତୀୟ କଂଗ୍ରେସ ସଭାପତି ହୋଇଥିଲେ। ରବୀନ୍ଦ୍ରନାଥ ଟାଗୋର ତାଙ୍କର ପ୍ରଥମ ନେତାଜୀ ବୋଲି ଡାକି, ଯାହା ପରେ ତାଙ୍କର ପରିଚୟ ହେଲା। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ 1942 ମସିହା ଆଜାଦ ହିନ୍ଦ ଫୌଜ ଭାରତୀୟ ଜାତୀୟ ସେ ପ୍ରତିଷ୍ଠା କରିଥିଲେ। 4 ଜୁଲାଇ 1944ରେ ସେ ପ୍ରତିଷ୍ଠ ସ୍ଲୋଗାନ ଦେଇଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" କୁହାଯାଏ ଯେ 18 ଅଗଷ୍ଟ 1945ରେ ବିମାନ ଦୁର୍ଘଟଣାରେ ସୁଭାଷ ଚନ୍ଦ୍ର ବୋଷ ମୃତ୍ୟୁବରଣ ହୋଇଥିଲା।